ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ମୁଁ ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ଶାସନ ପଞ୍ଚାୟତ କେନ୍ଦାଳା ଗ୍ରାମରୁ ଆସିଅଛି।
ସୌମ୍ୟରଞ୍ଜନ ପାତ୍ର, ଜଗତସିଂହପୁର ଜିଲ୍ଲା। ଆଜି କ'ଣ, ଆଜି ଦିନଟି ଜଗତସିଂହପୁର, ଜଗତସିଂହ, ଆଉ ଜଗନ୍ନାଥଙ୍କ ପାଖରେ ଜଗତସିଂହ, ଆଉ କ'ଣ ଅସୁବିଧା? ହଉ, ଭଲ ହେଇଛି। ଆଜି ବହୁତ ଭକ୍ତ ଆଜି ଜଗତସିଂହପୁର। ଏପଟେ ପାଖ ପଡ଼ିଯାଉଛି ତ ବୋଧେ ବାଇକ୍ ନେଇକି ଆସିଛନ୍ତି।
ଆଜ୍ଞା।
ଜଣା ପଡ଼ିଯାଉଛି। ଆଉ କାହିଁ କହିଲେ ଇଏ ସିଧାସଳଖ ପିକେ ରାଇଟ୍, ମାନେ ଆମର ପୁରୀ କୋଣାର୍କ ଡେଭଲପମେଣ୍ଟ ଏରିଆ ରୋଡ଼ ଯେଉଁ ସିଧା ସେଇ ବାଟେ ପଳେଇ ଆସୁଛନ୍ତି ଆଉ, ନାଇଁ କି?
ବାଟ ବି ଅତି ନିକଟ ହେଉଛି।
ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କର ଅନୁଭୂତି ତ ଆଜ୍ଞା କହିଲେ ସରିବନି ଆଜ୍ଞା। ତଥାପି ମୁଁ ସେଇ ଛୋଟ ଅନୁଭୂତିରୁ ପଦେ କହୁଛି। 2021 ମସିହାରେ କୋଭିଡ଼ ଚାରିଆଡ଼େ ଖେଳି ଯାଇଥିଲା। ଆମ ଗାଁରେ ମୋରି ବୟସ୍କ ପାଖାପାଖି ବୟସ୍କ ବହୁତ ଲୋକ ଚାଲି ଯାଇଥାନ୍ତି। ଆମ ଗାଁରେ ବହୁତ ଲୋକଙ୍କୁ କୋଭିଡ଼ ଆଟାକ୍ ହେଇଥିଲା। ସେଇ ସମୟରେ ମୋର ବି ଶରୀର ଅସୁସ୍ଥ ହେଲା। ମୁଁ 2-3 ଦିନ ଘରେ ରହିବା ପରେ ପ୍ରଥମେ ଜଗତସିଂହପୁର ମେଡ଼ିକାଲକୁ ଆସିଲି। ସେଠୁ ଡାକ୍ତରମାନେ କଟକ ମେଡ଼ିକାଲକୁ ସ୍ଥାନାନ୍ତରଣ କଲେ। ସେଥିରେ ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ମୁଁ ପିଲାବେଳୁ ଜଗନ୍ନାଥଙ୍କର ବହୁତ ଭକ୍ତ। ଆମ ଘରେ ଭାଗବତ ଗୋସାଇଁ ଅଛନ୍ତି। ସେ ଭାଗବତ ଗାଦିରେ ଆମେ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ସବୁଦିନ ପୂଜା କରୁ। ମୁଁ ମୋ ବାପା ମାଆଙ୍କର ଏକମାତ୍ର ପୁତ୍ର। ଘରେ ଆମର ବାପା, ମା, ମୋ ମିସେସ୍ ଆଉ ମୋର 2ଟି ପୁତ୍ର କନ୍ୟା। ଯେତେବେଳେ ଗଲି କଟକ ମେଡ଼ିକାଲ, ସେତେବେଳେ ଆଡ଼ମିସନ୍ ହେଇଗଲି। ଆଡ଼ମିସନ୍ ହେବାର କିଛି ସମୟ ଭିତରେ ମୁଁ ଯେଉଁ ୱାର୍ଡ଼ରେ ଥିଲି, 2 ଜଣ ବୃଦ୍ଧ ଲୋକ ସ୍ୱର୍ଗବାସୀ ପ୍ରାପ୍ତ ହେଲେ। ମୋ ମନରେ ବହୁତ ଭୟ ଆସିଲା। ଟୋଟାଲ 5 ଦିନ ସେଠି ରହିବା ଭିତରେ 3 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେଲାନି। ଷଷ୍ଠ ଦିନକୁ ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି। ଆଉ ସେଦିନ କିଛି ଖାଇଲିନି। ସେଦିନ ରାତିରେ ମୋର ଅକ୍ସିଜେନ୍ ଲାଗିଥାଏ। ଅକ୍ସିଜେନ୍ ଲେବୁଲର କୌଣସି ପରିବର୍ତ୍ତନ ହେଉଥାଏ, ବରଂ କମି କମି ଯାଇଥାଏ। ମୁଁ ପ୍ରଭୁଙ୍କୁ ହାତ ଟେକି ଶୋଇପଡ଼ିଲି। ସେଦିନ ରାତିରେ ପ୍ରଭୁ ମୋତେ ସ୍ୱପ୍ନ ହେଲେ, ନିଜେ ଆସି ମୋ ପାଖରେ ବସି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ମନ୍ଦିରରେ, ମୋ ଅକ୍ସିଜେନକୁ ଖୋଲିଦେଲେ। ମୁଁ ବି ହଠାତ୍ ଉଠିଲା ବେଳକୁ କିଏ ଖୋଲିଛି, କ'ଣ କରିଛି, ଆଉ ମୁଁ ନ ଦେଖିଲେ ମୋ ଅକ୍ସିଜେନ୍ ଖୋଲା ହେଇକି ରହିଛି। ତା ପରଠାରୁ ଆସିଲେ ଡକ୍ଟର ଅକ୍ସିଜେନ୍ ମାପିବା ପାଇଁ। ଭୋର 4ଟା ସୁଦ୍ଧା ଦେଖିଲେ ମୋର ଅକ୍ସିଜେନ୍ ଲେବୁଲ୍ ଇମ୍ପ୍ରୁଭ୍ କରି କରି ଚାଲିଛି। ଆଉ କ'ଣ କହିବି ପ୍ରଭୁଙ୍କ କଥା।
ବହୁତ ସୁନ୍ଦର ଅନୁଭୂତି ଇଏ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁ ରାଣା। ଆଜି ଆରମ୍ଭ ମଧ୍ୟ ଏମିତି ହେଇଥିଲା, ମଝିରେ ଅନେକ ଭକ୍ତ କହିଛନ୍ତି ଯାହାର ରହିବାକୁ ରହିବ, ଯିଆକୁ ମହାପ୍ରଭୁ ରଖିବେ ତାକୁ କିଏ ନେଇପାରିବେନି। ଯାକେ ରଖେ ସାଇଆଁ ମାର ସକେ ନା କୋଇ। ବହୁତ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତ୍ୟେକ ଦିନ ଯେତେବେଳେ ସମୟ ମିଳେ ଜୟ ଜଗନ୍ନାଥ ଟିଭି ମୋବାଇଲ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖେ। ଆଉ ଘରେ ମୋ ପୁଅ ଦେଖେ, ବାପା ମା ବି ଦେଖନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ଜୟ ଜଗନ୍ନାଥ ଟିଭିର ମୋର ଯେ ପ୍ରୋପାଇଟର
ସିଧା କୁହନ୍ତୁ, ଆପଣ ଯାହା ବାର୍ତ୍ତା ଦେବେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି ସମସ୍ତ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଧର୍ମର ପ୍ରସାର ପାଇଁ ଆଜ୍ଞା ଏ ଜୟ ଜଗନ୍ନାଥ ଟିଭିର ଗୋଟେ ବହୁତ ବଡ଼ ପ୍ରୟାସ। ଏଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ବାସ୍ତବରେ 4 କୋଟି ଓଡ଼ିଆଙ୍କର ଭଲ ପାଇବା ଏବଂ ସେଇ ଭଲ ପାଇବା ଆଗରେ ଭାଇ ଆମର ଚିରକୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।